କଳି ଏବେ ଦିଲ୍ଲୀରେ। ହାଇକମାଣ୍ଡଙ୍କ ପାଖରେ ଫେରାଦ କରିବେ ଦଳୀୟ ନେତା। ତୁଟିବ ତ ମୋକିମ ଭକ୍ତ ବିବାଦ? ଏଆଇସିସି ଶୁଣିବ ତ ଓଡ଼ିଶା କଂଗ୍ରେସର ଦୁଃଖ? ମୋକିମ ଭକ୍ତ ବିବାଦରେ ଭାଗ ଭାଗ ଓଡ଼ିଶା କଂଗ୍ରେସ। ଗୋଷ୍ଠୀ ବିବାଦର ଉଗ୍ରରୂପ ହାତରେ ସୃଷ୍ଟି କରିଛି ଫାଟ। ଏପରି ସମୟରେ ଏସ୍ଆଇଆର୍କୁ ନେଇ ଏଆଇସିସି ଜାତୀୟ ପ୍ରସଙ୍ଗ କରି ଦିଲ୍ଲୀରେ ଆନ୍ଦୋଳନ ଡାକରାରେ ସାମିଲ ହେବାକୁ ଓଡ଼ିଶାର ମଙ୍ଗୁଆଳମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ କହିଛନ୍ତି, ଓଡ଼ିଶା କଂଗ୍ରେସର ସଂଗଠନ ନେଇ ଦିଲ୍ଲୀରେ ହାଇକମାଣ୍ଡଙ୍କ ସହ ଆଲୋଚନା କରିବୁ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଦିଲ୍ଲୀରେ ହାଇକମାଣ୍ଡ ଓଡ଼ିଶା ନେତାଙ୍କ ସହ ବୈଠକ କରି ଦଳୀୟ ସଂଗଠନ ଉପରେ ଆଲୋଚନା କରି ସବୁ ସମସ୍ୟାର ସମାଧାନ କରିବେ। ଏହାସହ ନେତାଙ୍କ ମନୋମାଳିନ୍ୟକୁ ଦୂର କରିବେ।
କିଏ କାହାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଏଥିରେ ବିଚଳିତ ହେବାର କିଛି ନାହିଁ। ସବୁ ରାଜନୈତିକ ଦଳରେ ଏମିତି ଯେଉଁ ଅସନ୍ତୋଷ ହୁଏ, ସେଇ ଦଳର ନେତୃମଣ୍ଡଳୀଙ୍କର କର୍ତ୍ତବ୍ୟ ହେଉଛି ତାକୁ ସମାଧାନ କରିବା ଏବଂ ଆମ ଦଳରେ ଯେଉଁ ଆଭ୍ୟନ୍ତରୀଣ ବ୍ୟାପାରରେ ଅସନ୍ତୋଷ ଅଛି, ତାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
ଦିଲ୍ଲୀରେ ହେଇପାରେ, ନହେଲେ ଏଠି ଆସିକି ହେଇପାରେ। ହବ, ଚର୍ଚ୍ଚା ତ ହବ। ଯେତେବେଳେ ଆମେ ଯାଉଛୁ, ଯଦି ସୁଯୋଗ ମିଳେ ନିଶ୍ଚିତ ଭାବରେ ଭେଟିବୁ।
ଯାହା ଯାହାର ଟିକେ ଯଦି କ'ଣ କେଉଁଠି ଯଦି ହେଇଛି, କଂଗ୍ରେସ ଆମର ରାହୁଲଜୀ ଆଉ କେନ୍ଦ୍ରୀୟ କଂଗ୍ରେସ ନିଶ୍ଚିତ ଭାବେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ଆଉ ସମସ୍ତେ ମିଳିମିଶିକିରି ଆମେ ଲଢ଼ିବୁ।
ପିସିସି ସଭାପତିଙ୍କ ବିରୋଧରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଯୁଦ୍ଧଂଦେହୀ ଡାକରା ଦେବା ପରେ ଓଡ଼ିଶା କଂଗ୍ରେସରେ ଚୌକିକୁ ନେଇ ବିବାଦ ମୁଣ୍ଡ ଟେକିଛି। କାହିଁକି ମହମ୍ମଦ ମୋକିମ ଚିଠି ଲେଖିଲେ, ତାହା ଦଳୀୟ ଫୋରମରେ ଆଲୋଚନା ହେବ ବୋଲି ଦଳୀୟ ନେତାମାନେ କହୁଛନ୍ତି। ତେବେ ଜାତୀୟ ସ୍ତରରେ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି, ସେ ସମୟରେ ହାଇକମାଣ୍ଡ ଓଡ଼ିଶା ସଂଗଠନ ଉପରେ ସମୟ ଦେବେ କି ନାହିଁ, ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ପଦପଦବୀ ପାଇଁ ଓଡ଼ିଶାରେ କଂଗ୍ରେସ ନେତାଙ୍କ ମଧ୍ୟରେ କଳି ଲାଗିବା କିଛି ନୂଆ କଥା ନୁହେଁ ବୋଲି ବରିଷ୍ଠ କଂଗ୍ରେସ ନେତା ଅମର ପ୍ରଧାନ କହିଛନ୍ତି। ସେହିପରି ମୋକିମ ଓ ଭକ୍ତଙ୍କ ଲଢ଼େଇ ନେଇ ଦଳର ଯୁବ ବିଧାୟକ ମାପିଚୁପି ବୟାନ ଦେଇଛନ୍ତି।
ମିଡ଼ିଆରେ ସବୁ କହିଦେଲେ, ଟିକେ ନାଁ ବାହାରିଗଲେ, ଫଟୋ ଫଟୋ ବାହାରିଗଲେ, ସେଠି ଯେତେବେଳେ ନେଗେଟିଭରେ କହିବ ସମସ୍ତେ ଦୌଡ଼ିବେ। ତେଣୁ ସେଗୁଡ଼ା ତା ଭାରି ଉତ୍ସାହିତ ଲାଗେ। ଏଗୁଡ଼ା ସବୁ ଦେଖିଛୁ, ଅନେକ ଘଟଣା ଘଟେ। ପିସିସି ପ୍ରେସିଡେଣ୍ଟ ଯଦି ହ୍ୟାଣ୍ଡେଲ ନ କରିପାରନ୍ତି, ତାହେଲେ ଦିଲ୍ଲୀରେ ହେବ। ଅସନ୍ତୋଷ ଅନେକ କାରଣ, କାହାର ସ୍ୱାର୍ଥ କାହାର ହେଇପାରୁନି, କିଏ କେଉଁଟା ଚାହୁଁଛି ହେଇପାରୁନି, କିଏ କାହାକୁ ଅଫିସ ବିୟରର କରିବା ପାଇଁ ଚାହୁଁଛି କରିବା ହେଉନି।
ମନମାଳିନ୍ୟ ଏସବୁ ଟିକେ ରହେ, ରାଗରୁଷା ଟିକେ ରୁହେ, କିନ୍ତୁ ସମୟକ୍ରମରେ ସବୁ ସମାଧାନ ହେଇଯାଏ। ଦଳ ହେଉଛି ପ୍ରଥମ, ଆଉ ଦଳର ମାନେ ପ୍ରଥମେ ଦଳ, ତାପରେ ନିଜର ପର୍ସନାଲ। ତେଣୁ ଆମେ ଦଳକୁ ପ୍ରାଧାନ୍ୟ ଦେବା, ଦଳର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ପ୍ରାଧାନ୍ୟ ଦେବା। ଆଉ ଯଦି ସେମିତି କିଛି ମନୋମାଳିନ୍ୟ ଭବିଷ୍ୟତରେ ହୁଏ, ତାହେଲେ ସମାଧାନ ପାଇଁ ଆମର ଏଆଇସିସି ପ୍ରେସିଡେଣ୍ଟ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ସୋନିଆ ଗାନ୍ଧୀ ଅଛନ୍ତି। ତେଣୁ ସମସ୍ତଙ୍କ ସହିତ ଆଲୋଚନା, ହଁ, ଦିଲ୍ଲୀରେ ସେସବୁ ବିଷୟରେ ଆଲୋଚନା ହେବ, ସମାଧାନ ମଧ୍ୟ ହେବ।
ଦିଲ୍ଲୀ ମୁହାଁ ଓଡ଼ିଶା କଂଗ୍ରେସ ନେତା। ଏସ୍ଆଇଆର୍ ପ୍ରତିବାଦ ସଭା ପରେ ଓଡ଼ିଶା କଂଗ୍ରେସ କଳି ନେଇ ସମାଧାନର ବାଟ କାଢ଼ିବାକୁ ନେତାମାନେ ଏକାଠି ହୋଇଛନ୍ତି। ତେବେ କଂଗ୍ରେସର ଗୋଷ୍ଠୀ ବିବାଦର ପୁରୁଣା ରୋଗକୁ ଦିଲ୍ଲୀ ଔଷଧ କାମ ଦେଉଛି କି ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୋକିମ ଓ ଭକ୍ତ କଳିରେ ହାଇକମାଣ୍ଡ କି ପଦକ୍ଷେପ ନେଉଛନ୍ତି, ତାକୁ ନେଇ କଂଗ୍ରେସ ଅନ୍ଦରମହଲରେ ନାନା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।